ମେଷ ରାଶି, Five of Cups, Two of Wands, the Queen of Swords। ଆଜି ବ୍ୟୁଟିଫୁଲ୍ ଆପଣଙ୍କର ଡେ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆଜି କାହା କଥା ଶୁଣିବାର ନାହିଁ ଆଜି, କାରଣ ଆପଣ ଆଜି ସବୁ ରାଇଟ୍ କାମ କରିବେ। ଆପଣ ଆଜି ଭିତର ଇନର୍ ଚାଇଲ୍ଡ ଆଜି ଜାଗ୍ରତ ହେଇଯିବା। ଆପଣ କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆନାଲିସିସ୍ କରିଛନ୍ତି ଆଉ ନିଜ ଉପରେ ଆଜି କନଫିଡେନ୍ସ ବହୁତ ଅଛି। ଠିକ୍ ଅଛି, କିନ୍ତୁ ଓଭର କନଫିଡେନ୍ସରେ କିଛି ଷ୍ଟେପ୍ ନେବେ ନାହିଁ। ବେଳେବେଳେ ଏଇ ମିଷ୍ଟେକ୍ କରିଦିଅନ୍ତି। ଆଜି ବି ଆପଣଙ୍କୁ ଗାଇଡାନ୍ସ ମିଳିବ। ଆପଣଙ୍କର ଆଜି ଖାଦ୍ୟ ବି ପସନ୍ଦର ମିଳିବ। କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର, ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ ଆପଣଙ୍କ ରାଶି ଆସିଯାଉଛି। Six of Swords, the Knight of Swords। ଆଜି କିଛି ଯାତ୍ରା କରିପାରନ୍ତି ଆପଣ, ପ୍ରେସରରେ କରିପାରନ୍ତି ଆଉ ବିରକ୍ତ ହେଇକି କୌଣସି ଲୋକକୁ ନେଇକି ଯିବି, କାହା ସହିତ ଲଢ଼ିବାକୁ ଅଛି, କାହାକୁ କହିବାକୁ ଅଛି, ଏଇସବୁ ମାଇଣ୍ଡରେ ଆଜି ରହିବ। କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣ ତ ଜାଣିଛନ୍ତି, ହେଲେ ବି ସୁଦ୍ଧା ଆଜି ଆପଣଙ୍କୁ କ୍ଲିଅର୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ଘରର ସାମାନ କିଛି କିଣାକିଣି କରିବେ। ମହିଳାମାନେ ଆଜି ଘରର ବିଭିନ୍ନ କାମରେ ବିଜି ରହିଯିବେ। ସଫାଇ କରିବା, ଏସବୁ କଥା, କୌଣସି କାମକୁ କାହାର କଥା ମାଇଣ୍ଡକୁ ଆସିବ ବାରମ୍ବାର, ଆପଣ ତାକୁ ସ୍ପେଶାଲି ମା କିମ୍ବା ଶାଶୁ କିମ୍ବା କୌଣସି ମଦରଲି ଲୋକଙ୍କର କଥା ଆଜି ମାଇଣ୍ଡକୁ ଟିକେ କଷ୍ଟ ଦେବ। ଆପଣ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Pentacles, the Empress, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଏମିତି ବି ଥାଏ ବହୁତ ଭଲ। ଆଜି ବହୁତ ଲୋକ କଣ୍ଟାକ୍ଟ କରିବେ ଆପଣଙ୍କୁ, ଆପଣ ବି କରିନେବେ। ଆଜି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କକୁ ନେଇକି ଆଜି ଯଦି କିଛି କାମ ଅଛି କରିବା ପାଇଁକି, ଏ କାମ ସୁରୁଖୁରୁରେ ହେଇଯିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କର, ଏକ କଲିଗ୍ ଅଫିସର ଆଜି ଆପଣଙ୍କୁ ସପୋର୍ଟ ଦେବେ। ଭାଇ ଭଉଣୀଙ୍କୁ ନେଇକି କିଛି ଯଦି ତିକ୍ତତା ଥିଲା କିମ୍ବା ଏମିତି ବି ଆପଣ କାହା ସହିତ ବେଶୀ ସମୟ ରଖନ୍ତିନି, କଥା ବି ହେଇଯାଆନ୍ତି, ଆଜି କିଛି କଥାବାର୍ତ୍ତା କରିବେ ନିଜ ଲୋକଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କର କୌଣସି ପଡ଼ୋଶୀ ବି ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ କିଛି ପରିମାଣରେ। କର୍କଟ ରାଶି, the Death card, the Devil card, Seven of Pentacles, ଇଏ ବି ରିଭର୍ସ ଆସୁଛି। ଆଜି କିଛି ବଡ଼ ପରିବର୍ତ୍ତନ ହେବ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ହାତରୁ କିଛି ଚାନ୍ସ ଯାଇପାରେ, କୌଣସି କର୍ମର ଏକ ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଆଜି ହେଲ୍ଥର କିଛି ଇସ୍ୟୁ ଆସିପାରେ କିମ୍ବା ପାରିବାରିକ ଲାଇଫରେ କୌଣସି ଇସ୍ୟୁ ଆସିପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଯେଉଁ କାମ ଅଛି ସେତିକି କାମରେ ରୁହନ୍ତୁ। ଆଜି ଟ୍ରାଭେଲ୍ କରିବା, ଏସବୁ ଏଠି ସେଠି ଯିବା, ଏସବୁକୁ ଆଜି କରନ୍ତୁ ନାହିଁ। ଇଷ୍ଟଙ୍କୁ ସ୍ମରଣ କରନ୍ତୁ ଆଉ ପରିବାର ଲୋକ ସହିତ ଭଲ କଥାବାର୍ତ୍ତା କରନ୍ତୁ। ସମୟ କୁଆଡ଼େ ଚାଲିଯିବ ଜାଣିପାରିବେ ନାହିଁ, କିନ୍ତୁ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନାରାୟଣଙ୍କର ଚନ୍ଦନ ଆପଣ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, the World card, the Four of Pentacles, the Queen of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆଜି ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ। ଆପଣ କୌଣସି ମ୍ୟାଟର ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଯାତ୍ରା ବି କରିପାରନ୍ତି, କିଛି ଉପହାର ମିଳିବ, ନିଜ ଲୋକ ସହିତ ଆସୋସିଏଟ୍ ହେବେ। ଆପଣ ଆଜି କୌଣସି ପିତୃଲୋକଙ୍କୁ ସ୍ୱପ୍ନ ବି ଦେଖିବାର ପସିବିଲିଟି ବି ଅଛି। ଆପଣ ଯାହାଙ୍କୁ ବହୁତ ଭଲ ପାଆନ୍ତି, ଆଜି ତାଙ୍କ ସହିତ ଆସୋସିଏଟ୍ ହେବେ। ଯଦି ବି ସେ ନାହାନ୍ତି, ସ୍ୱପ୍ନରେ ବି ଆସିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ବି ଅଛି। କୌଣସି ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପର୍ସନାଲ୍ କାମ, ପ୍ରଫେସନାଲ୍ କାମ ସୁନ୍ଦର କୋଅର୍ଡ଼ିନେସନ୍ ରହିବ। ଆଜି ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Cups, Judgement card reverse ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଠିକ୍ ଭାବରେ ଆପଣଙ୍କ କଥାକୁ କେହି ଶୁଣିବେ, ରଖିବେ, ମାନେ କିଛି ନାହିଁ। ଆପଣଙ୍କର ଆଜି ଲସ୍ ଅଛି। ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ବି ମିଳିବନି। ଆଜି କିଛି ବୃଥା ହେବ, ଏକୁଟିଆ ଅନୁଭବ କରିବେ। କଳି ଝଗଡ଼ା କାହା ସହିତ ହେଇପାରେ। ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ପଇସା କିଛି ହାତରୁ ଚାଲି ଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି ଏକୁଟିଆ ଅନୁଭବ କରିବେ, ପୂଜା ପାଠରେ କରିବେ, କିନ୍ତୁ ମନ ଲାଗିବ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Star card, Wheel of Fortune, Eight of Cups। ଆପଣ ଆଜି ଷ୍ଟାର ଅଛନ୍ତି। ଆପଣ ଆଜି ଭାଗ୍ୟ ବି ସାଥୀ ଦେଉଛି। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କୁ ସବୁ ଥିଲେ ମଧ୍ୟ ଯେମିତି ଭିଡ଼ରେ ଏକୁଟିଆ, ସେଇଭଳି କିଛି ଅନୁଭବ କରିବେ। ଆପଣଙ୍କର କୌଣସି ୱିଶ୍ ଆଜି ଫୁଲଫିଲ୍ ହେବ, କରିଥିବା ପରିଶ୍ରମର ଫଳ ବି ମିଳିବ। ଷ୍ଟିଲ୍ ଆପଣ ଆଜି ସବୁ ଥିଲେ ମଧ୍ୟ ଏକ ନିଆରା ଆପଣ ଅନୁଭବରେ ଅଛନ୍ତି। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଏଇ ଖୁସି ଆପଣଙ୍କୁ କେହି ଦେବେନି, ଆପଣଙ୍କ ଭିତରକୁ ଆଜି ମିଳିଯିବ। କିଛି ଭଲ କର୍ମର ଫଳ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Pentacles, the Temperance, Seven of Swords। ଆପଣଙ୍କର କାମର ଭାର ଆଜି ବଢ଼ିଯିବ। ଏଇ କାମ କରିବି, ସେଇ କାମ କରିବି, କେଉଁ କାମ କରିବି, ଆଜି କାମରେ କାମରେ ଡିସିସନ୍ ନେବି, କ୍ୟାରିୟର ଦେଖିବି, ପଛ କାମ, ପୁଣି କିଛି ଦାୟିତ୍ୱ ଆଉ କିଛି ଆବୋରିଛନ୍ତି, ଏଇଥିରେ ଆଜି ଘାଣ୍ଟି ହେଇଯିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି କିଛି ନୂଆ ଦାୟିତ୍ୱ ବି ମିଳିବ। କୌଣସି ମ୍ୟାଟରକୁ ଆପଣଙ୍କୁ ପ୍ରୁଭ୍ କରିକି ଦେଖିବାକୁ ଅଛି। ଆଜି ଫାଦରଙ୍କୁ ନେଇକି ମଧ୍ୟ ଆଜି କିଛି କଥାବାର୍ତ୍ତା, ଆର୍ଗୁମେଣ୍ଟ ମଧ୍ୟ ହେଇପାରେ। କୌଣସି ଦାୟିତ୍ୱକୁ ଆପଣ ଆଜି କରିବା ପାଇଁକି ମାଇଣ୍ଡକୁ ଆସିବ। ଆପଣ ଆଜି ଟ୍ରାଏ କରନ୍ତୁ। ଏଇ ସମୟରେ ଆପଣଙ୍କର କ୍ୟାରିୟର ଘରର ଅଧିପତି ଯିଏକି ରବି ନାରାୟଣ କ୍ୟାରିୟର ଘରେ ଅଛନ୍ତି। ଯଦି ଆପଣଙ୍କର ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍କୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ ଟ୍ରାଏ କରନ୍ତୁ ଜବ୍ ପାଇବା ପାଇଁ। ଏଥିପାଇଁ କି ଆପଣଙ୍କର ଫାଦର ଆପଣଙ୍କୁ ବାରମ୍ବାର କହିବେ, ଆଉ ଯେଉଁଟାକି ଆପଣଙ୍କୁ ବିରକ୍ତ ଲାଗେ, ବେଳେବେଳେ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଆଜି ଶୁଣିବାକୁ ଟ୍ରାଏ କରନ୍ତୁ। ଏଇ ସମୟରେ ଆପଣଙ୍କର କ୍ୟାରିୟର ଘର ଅଧିପତି କ୍ୟାରିୟର ଘରେ ହିଁ ଅଛନ୍ତି, ତେଣୁ ପସିବିଲିଟି ବହୁତ ଅଛି। ଯେଉଁମାନେ ଜବ୍ ଦିଗରେ ଅଛନ୍ତି, ଯେଉଁମାନେ ହାୟର ଅଥରିଟି ପାଇଁକି ଚାହୁଁଛନ୍ତି, ଏହି ମଧ୍ୟ ପସିବିଲିଟି ଅଛି। ଆପଣ ଏଇ ଦିଗରେ, ପ୍ରମୋସନ୍ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ ବା ଏଇ ଦିଗରେ ପ୍ଲାନିଂ କରନ୍ତୁ। ଆପଣଙ୍କୁ କୌଣସି ଶୁଭ ଫଳ ପ୍ରାପ୍ତି ହେବ କ୍ୟାରିୟର ସମ୍ବନ୍ଧିତ ଏଇ ମାସରେ। ସେଥିପାଇଁକି ବି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, Five of Wands, Three of Swords, Five of Swords। ଆପଣଙ୍କର ଆଜି କିଛି ଅବସାନ ହେବ, ବଡ଼ ଯୁଦ୍ଧର ଆଜି ଅବସାନ ହେବ। କୌଣସି କାମକୁ ନେଇକି ଆପଣ ଏତେ ଏଫର୍ଟ ଦେଇଥିଲେ, ଏତେ ଭାବିଥିଲେ, ଏସବୁ ଯେମିତି ଆପଣଙ୍କର କିଛି ଚେଞ୍ଜ ହେଇଗଲା।
ଆଜି କିଛି ଚେଞ୍ଜ ହେବ, ଭାଗ୍ୟର ଚେଞ୍ଜ ହେବ। ଭାଗ୍ୟ କିନ୍ତୁ ସାଥୀ ବି ଦେବ ଆପଣଙ୍କୁ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରିବେ। ଏ ଦିଗରେ ଯଦି କରୁଛନ୍ତି ବି ଆପଣଙ୍କର ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟରରେ ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା, ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କର ପାରିବାରିକ ଲାଇଫରେ ସନ୍ତାନମାନଙ୍କୁ ନେଇକି ବା କିମ୍ବା ଆପଣଙ୍କର ପାରିବାରିକ ଲାଇଫର କିଛି ଆଡ଼ମିସନ୍ ଅଛି ପିଲାଙ୍କର କିମ୍ବା ନିଜର ଷ୍ଟୁଡେଣ୍ଟ ଅଛନ୍ତି, ନିଜର ଆଡ଼ମିସନ୍ ସମ୍ବନ୍ଧରେ ଅଛି, ଏ ଦିଗରୁ ବି କିଛି ଶୁଭ ଫଳ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ ଅନୁଷ୍ଠାନ ଯଦି ଆଜି କରିବାର ଅଛି, ଏ ଦିଗ ବି ଭଲ ରହିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତ ରହିବେ ବା କିଛି ଡିଷ୍ଟର୍ବ ହେବେ ନାହିଁ। ଆଜି କୌଣସି ପ୍ଲାନିଂ ଆପଣ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜ ଲୋକ ଆପଣଙ୍କୁ କଷ୍ଟ ଦେବେ, ନିଜ ଲୋକଙ୍କର କିଛି ରଙ୍ଗ ଜିନିଷ ଆପଣ ଜାଣିପାରିବେ କିମ୍ବା ନିଜର ଆଜି କିଛି ଚେଞ୍ଜ ହେବ, କିଛି ଆଘାତ ଲାଗିପାରେ, ନଚେତ କିଛି ହେଲ୍ଥ ଇସ୍ୟୁ ଆସିପାରେ, ଅଣ୍ଟା ଦରଜ କିମ୍ବା ଆଣ୍ଠୁ ଦରଜ କିଛି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତା କରିବେ, କିଛି ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, ଏ ଦିଗ ଭଲ ଅଛି। ହେଲେ ଆପଣଙ୍କର ଟ୍ୟାକ୍ସ ଦିଗ, ଇନକମ୍ ଟ୍ୟାକ୍ସ କିମ୍ବା ସେଲ୍ ଟ୍ୟାକ୍ସ କିମ୍ବା ଟ୍ୟାକ୍ସ ଦିଗ, GST, ଏସବୁ ଫାଇନାନ୍ସ ଦିଗକୁ ଆଜି କିଛି ଷ୍ଟେପ୍ ନେବେ, ସଜାଡ଼ିବାକୁ ଅଛି। ଆପଣ ଏ ଦିଗରେ କାମ ମଧ୍ୟ କରିବେ। ମହିଳାମାନେ ଆପଣଙ୍କର ଇନ୍ ଲଜ୍କୁ ନେଇକି ଆଜି କିଛି କଷ୍ଟ ପାଇପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବେ, କେୟାରଫୁଲ୍ ରୁହନ୍ତୁ। ଆଜିର ନିଜର କିଛି ଚେଞ୍ଜ ହେବ, କୌଣସି ଜିନିଷ ବି ଆଜି କୌଣସି ଘଟଣାକୁ ଆଜି ଆନାଲିସିସ୍ କରିବେ ଆଉ ଜାଣି ବି ପାରିବେ। ଆଜି କିଛି ଆପଣଙ୍କୁ ଆଜି କିଛି କୌଣସି ସିକ୍ରେଟ୍ କିଛି ଘଟଣା ଆଜି ମାଲୁମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, Seven of Wands, the Ace of Cups A card indicate କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନ୍, ସୋଲମେଟ୍ କିମ୍ବା ଆପଣଙ୍କର ଫ୍ରେଣ୍ଡ, ଆପଣ ତାଙ୍କ ସହିତ କ୍ଲୋଜ୍ ହେବେ, ଆସୋସିଏଟ୍ ହେବେ। ଯଦି ଦୂରରେ ଅଛନ୍ତି ଫୋନ୍ରେ କଥାବାର୍ତ୍ତା ହେବେ। ଆପଣ ଆଜି କିଛି କଥାକୁ କାମକୁ ବାଲାନ୍ସ ମଧ୍ୟ କରିବେ। Ace of Cups, good news ମିଳିବ। ଆପଣ ଇମୋସନ୍କୁ ନେଇକି ଆପଣ ଆଜି କିଛି ମହଲ କରିବେ ଆଉ ସେ ମହଲ କିଛି ବାସ୍ତବତା ବି ରହିବ। ଇମୋସନରେ ମଧ୍ୟ ଆଜି ବାସ୍ତବତା ଅନୁଭବ କରିବେ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ବିଜନେସ୍ ଡିଲ୍ ଯଦି ଅଛି କରିବାକୁ, ମିଟିଂ କରିବାକୁ ଅଛି, ଏ ଦିଗରେ ଭଲ ରହିବ। ପେପର ଡକୁମେଣ୍ଟ କାମ ମଧ୍ୟ ଆଜି ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Hanged Man, the Fool card ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମାଆଙ୍କୁ ନେଇକି ଆଜି କିଛି କଷ୍ଟ ପାଇବେ କିମ୍ବା ନିଜର ମାଇଣ୍ଡ ବି ଆଜି ଡିଷ୍ଟର୍ବ ରହିବ, ହେଲ୍ଥର ଇସ୍ୟୁ କିଛି ବି ଆସିପାରେ। ଆପଣ ଆଜି ଅନ୍ୟମାନଙ୍କର ଯେତେ ସେବା ବି ଯାହା ବି କଲେ ଆପଣଙ୍କ ଉପରେ କେହି ଖୁସି ରହିବେ ମାନେ ବି ନାହିଁ। ତେଣୁ ଆପଣଙ୍କୁ ଭଲ ଲାଗୁଛି ସେବା କରିବା, କାହାକୁ ହେଲ୍ପ କରିବା, ସେଇଟା ହେଉଛି ନିଜର ମାଇଣ୍ଡ ସେଟ୍। ଆପଣଙ୍କୁ ଯଦି ଅନକଣ୍ଡିସନାଲି କରିବାକୁ ଚାହୁଁଛନ୍ତି କରିବେ, ଯଦି ଚାହୁଁନାହାନ୍ତି କାହାକୁ ଖୁସି କରିବା ପାଇଁକି ଆଦୌ କରନ୍ତୁ ନାହିଁ, କେହି ଖୁସି ବି ଆଜି ହେବେ ନାହିଁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଏ ଲୋକର ଦରକାର ମୋତେ କରିବାକୁ ଅଛି, ଆପଣଙ୍କୁ ଖୁସି ଲାଗେ ସେଇ ହିସାବରେ କରିବା, ଇଏ ବହୁତ ବଢ଼ିଆ ବଡ଼ କାମ, ମହତ୍ କାମ ବି। ଆଜି ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି ବହୁତ ରେଷ୍ଟ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ। ଲୋନ୍ ସମ୍ବନ୍ଧରେ ଯେଉଁମାନଙ୍କର ବି କାମ ଅଛି, ଆପଣଙ୍କର କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।